ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ଆଇଟମ୍ ରୋଷେଇ କରିବା, କରାଟ କଲିଜା କଷା, ମାନେ ତାକୁ ଫୁଲ୍ ଡ୍ରାଇରେ କରାଯିବ। ତ ଚାଲନ୍ତୁ ଦେଖିବା ତାର ପ୍ରୋସେସ୍ କେମିତି କ'ଣ ମେକିଂ ତାର। ଚାଲନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ହେଉଛି ଆମର ଚର୍ବିଟା, ଏଇଟା ତାର କଲିଜା, ଏଇଟା ହେଉଛି କରାଟ। ତ ଏତିକିକୁ ଆମେ ବର୍ତ୍ତମାନ ଭାଜିବା। ଚାଲନ୍ତୁ କେମିତି କ'ଣ ପ୍ରୋସେସ୍ରେ ମୁଁ କରୁଛି ଦେଖେଇବି। ଗ୍ୟାସ୍ ରେଡ଼ି, କଢ଼େଇ ଆମର ପାତିଆ ବି ରେଡ଼ି। ବର୍ତ୍ତମାନ ଦୁଇଟା ତେଲ, ଗୋଟେ ସୋରିଷ ତେଲ, ଗୋଟେ ରିଫାଇନ୍ ତେଲ ଆମର ଢାଳିଦେବା। ସାଙ୍ଗମାନେ, ଆମର ତେଲ ପଡ଼ିଗଲା, ମିକ୍ସ ତେଲ ଦୁଇଟା ଯାକ, ରିଫାଇନ୍ ବି ଆଉ ସୋରିଷ ତେଲ ଦେଖିପାରୁଥିବେ। ବର୍ତ୍ତମାନ ଆମର କଲିଜା ଆଉ କରାଟ ଦୁଇଟା ଯାକ ମିକ୍ସ କରିଦେବା, ପକାଇଦେବା। ଚାଲନ୍ତୁ। ଦେଖିପାରୁଥିବେ, ଚର୍ବି ଦେଇଦେଇଛି ମୁଁ, ଏହାକୁ ଫୁଲ୍ ତେଲରେ ହିଁ ଦେବା। ଏମିତି କଲେ ଏହାର ଆଇଁଷ ସ୍ମେଲଟା ମରିଯିବ। ଇଏ ଅଛି ଚର୍ବି, ଚର୍ବିକୁ ଆମେ ପରେ ଆଡ଼୍ କରିବା। ବର୍ତ୍ତମାନ ଆମର କଲିଜା ଆଉ କରାଟ ଟିକେ ଭାଜି ହେଇଯିବ, ତାପରେ ସେ ଭାଜି ହେଇଯିବ। ମସଲା ଆଡ଼୍ କରିବେ, ମସଲା ଲୁଣ ଦେଇଥିଲେ ଆଉ ସାଙ୍ଗମାନେ, ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏହାକୁ କାଢ଼ିଦେବା। ତାପରେ ଆମର ପିଆଜକୁ ଫ୍ରାଏ କରିବା, ତାପରେ ଚର୍ବି ଦେବା, ତାପରେ ମସଲା, ତାପରେ ଆମେ ପକାଇଦେବା। ବର୍ତ୍ତମାନ ଆମେ ପିଆଜ ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଲୁଣ ଆମେ ଆଡ଼୍ କରିଦେବା। ତାପରେ ଆମେ ଚର୍ବି ଆଡ଼୍ କରିଦେବା। ବର୍ତ୍ତମାନ ଟିକେ ଆମେ ହଳଦୀ ଦେଇଦେବା ଏଥିରେ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ଭଲ ଭାବରେ ହେଇଯାଇଛି। ବର୍ତ୍ତମାନ ଆମେ ହଳଦୀ ଆଡ଼୍ କରିଦେବା। ହଳଦୀ ଆଡ଼୍ ହେଇଗଲା। ହଳଦୀ ପରେ ଆମର ଯେଉଁ ମସଲା କଷା ହେଇଥିଲା ତାକୁ ଆଡ଼୍ କରିଦେବା। ଧନିଆ ପତ୍ର ରଖିଦେବା ଅଲଗା ଏଠି ଥାଉ, ତାକୁ ଆଡ଼୍ କରିଦେବା। ହେଇଗଲା। ବର୍ତ୍ତମାନ ଆମେ ଏଥିରେ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ତାକୁ ଆଡ଼୍ କରିଦେବା। ତାପରେ ଆମର ଲଙ୍କା ଆଡ଼୍ କରିଦେବା ବେଶୀ। ସାଙ୍ଗମାନେ, ବର୍ତ୍ତମାନ ଆମର ଫ୍ରାଏ କରିଥିବା କଲିଜା କରାଟକୁ ଆଡ଼୍ କରିଦେବା ଏଥିରେ। ତାପରେ ତାର କଲର୍ କେମିତି ଆସିଲାଣି।
କଲିଜା ଆସିଯାଇଛି। ଏଇଟା ହେଉଛି ଚିକେନ ଝୋଳ, ଏଇଟା ଆମର ଆଳୁ କୋବି ରଇଁଷ ଭଜା, ଏଇଟା ଆମ ଡାଲି, ଏଇଟା ଭାତ। ଚାଲନ୍ତୁ ଖାଇବା। ବର୍ତ୍ତମାନ ଏଠୁ ଟିକେ ନେଇଯିବା, ଏମିତି ଦଳିଦେବା ଟିକେ, ବାସ୍ ବାସ୍ ହେଇଗଲା। ଏଠୁ ହାଲକା ଝୋଳ ଗୋଳେଇଦେବା। ଇଏ ତ ପୁରା ଶୁଖା ଶୁଖା। ଚାଲନ୍ତୁ ଖାଇବା। ବର୍ତ୍ତମାନ ଖାଇବା କେମିତି। ଝୋଳଟା ତାର ବହୁତ ବବାଲ ହେଇଛି। ଏବେ କଲିଜା କରାଟଟା ଆମେ ଟିକେ ଟ୍ରାଏ କରିବା। ବହୁତ ଭଲ ହେଇଛି, ପୁରା ସିଝି ଯାଇଛି ହେଲା। ମସଲାଟା ତାର ପୁରା ଏପିକ୍ ହେଇଛି, ପୁରା ପୋଡ଼ି ଯାଇଛି। ହଁ, ପୁରା ସ୍ମେଲଟା ଆସୁଛି ଆଉ ଚର୍ବି ପୁରା ମେଲ୍ଟ ହେଇଯାଇଛି। ଦେଖିବା ଏବେ ଆମର ଚିକେନଟା ଟିକେ ଟ୍ରାଏ କରିବା କେମିତି କ'ଣ ହେଇଛି। ଚିକେନ ତ ପୁରା ସିଝିକି ପାଣି ପୁରା ସୁପର। ଆଉ ବର୍ତ୍ତମାନ ମୁଁ ଖାଇଦିଏ, ତାପରେ ଆପଣଙ୍କ ସହିତ ଦେଖା ହେବା। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଆଉ ରେସିପିଟା କେମିତି କ'ଣ ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଥରେ ଯେମିତି ହେଲେ ବି ଟ୍ରାଏ କରିବେ। ରହିଲି, ଟାଟା।
ଲାଗୁଛି ତୁ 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 ମୋ ପ୍ରେମରେ।